ହ୍ୟାଲୋ, ହାଏ, ନମସ୍କାର, welcome back to my Odia vlog. ମୁଁ ପ୍ରିୟଙ୍କା। ତ ଆଜି ହେଉଛି ଆମର ଥାର୍ଡ଼ ରଜ, ମାନେ ଲାଷ୍ଟ ରଜ। ତ ତଥାପି ଦେଖନ୍ତୁ କରିଛି, ପୁରା ଖରା କରୁଛି, ବାହାରକୁ ବି ବାହାରି ହେଉନି, ରଜ ପାଗ ବି କରୁନି। ତ ଛାଡ଼ନ୍ତୁ, ଯାହା ହେଉଛି ତାକୁ ଚଳେଇଦେବା। ଆଜି ଥାର୍ଡ଼ ରଜ ତ ଆମେ ଆମ ଗାଁର ମଉଜ ପାଖକୁ ନିଶ୍ଚିତ ଆପଣମାନଙ୍କୁ ନେବି। ତ ଚାଲନ୍ତୁ, ପ୍ରଥମେ ଆମ ଗୋଟେ କୁନି ଅତିଥି ସହିତ ଆପଣମାନଙ୍କୁ ଦେଖା କରେଇ ଦେଉଛି। ତା ସହିତ ମୋର ଦେଖା ହୁଏନି, ତ ଏବେ ଆସିଛି, ବାଇଚାନ୍ସ କେମିତି ଦେଖା ହେଇଛି। ସେ ବି ପଳେଇବ, ମୁଁ ବି ପଳେଇବି। ସେ ପୁଣି କେବେ ଆସିବ, ମୁଁ କେବେ ଆସିବି। ବହୁତ ଖରା କାଟିଲା, ସେଥିପାଇଁ ଭିତରକୁ ପଳେଇ ଆସିଲି। ତ ଆଜି ବହୁତ କିଛି ପ୍ଲାନିଂ ବି ଅଛି। ତ ସିଏ ହେଉଛି ମୋ ଭାଇଙ୍କ ଝିଅ, ଗୋଟେ କୁନି ଛୁଆଟେ, ଗୋଟେ କ୍ୟୁଟ୍ ଛୁଆଟେ। ଚାଲନ୍ତୁ, ତା ସହିତ ମୁଁ ଆପଣଙ୍କୁ ଦେଖା କରୁଛି, ତାପରେ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଏଇଟା ଓଇ ଓଇ
ଏଇଟା।
ଓଇ। କୁଚୁ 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 କୁଚୁ। ଓଇ। ତ ରଜରେ ଏତେ କାମ ଯୋଗୁଁ ମୁଁ ଆଉ ଭିଡ଼ିଓ କରିପାରିଲିନି, ଡାଇରେକ୍ଟ ଆମ ଗାଁର ରଜ ମଉଜକୁ ପଳେଇ ଆସିଲି। ତ ଦେଖନ୍ତୁ, ସେକେଣ୍ଡ ରଜର ତ ଆପଣ ଦେଖିଥିବେ କେତେ ବଢ଼ିଆ ଖେଳ ହେଉଥିଲା, ହାଣ୍ଡି ଭଙ୍ଗା ଆହୁରି ଅନ୍ୟାନ୍ୟ ଖେଳ। ତ ଆଜି ଲାଷ୍ଟ ରଜରେ ଦେଖନ୍ତୁ ବେଲୁନ ଫଟା ଚାଲିଛି, ବହୁତ ଏନ୍ଜୟ ବି ସମସ୍ତେ କରୁଛନ୍ତି। ତ ଆମେ ବି କରୁଛୁ, ଆପଣମାନେ ବି କରନ୍ତୁ। ମା, ତା ଗୋଡ଼। ଚଷମା। ତ ମାନେ ବେଲୁନ ଫଟା ପରେ ଏବେ ହୁଳହୁଳିର କମ୍ପିଟିସନ୍ ଚାଲିଛି। ସମସ୍ତେ ଝିଅ ବୋହୂ ଆଜି ସମସ୍ତେ କମ୍ପିଟିସନ୍ରେ ଭାଗ ନେଇଛନ୍ତି ଆଉ ବହୁତ ଭଲ ବି କରୁଛନ୍ତି। ତ ଆଗକୁ ଆଗକୁ ଦେଖନ୍ତୁ, ଆହୁରି ବହୁତ ଭଲ ଖେଳ ଅଛି। ତ ଏବେ ମ୍ୟୁଜିକ୍ ଚେୟାର ଚାଲିଛି, ଦେଖନ୍ତୁ ମ୍ୟୁଜିକ୍ ଚେୟାର ସମସ୍ତେ ଖେଳୁଛନ୍ତି। ଆଉ ଆମ ରଜରେ ମାନେ ପାର୍ଟିସିପେଟ୍ ମାନଙ୍କୁ ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ସେମାନଙ୍କ ମାନଙ୍କ ପାଇଁ ବି ମଧ୍ୟ ପ୍ରାଇଜ୍ ଅଛି। ସବା ଲାଷ୍ଟ, ମାନେ ଆଜି ଲାଷ୍ଟ ନା, ଆଜି ରଜ ଲାଷ୍ଟ ରାତିରେ ନାଇଟ୍ ଶୋ ପରେ ତ ପୁରସ୍କାର ବିତରଣ ମଧ୍ୟ ହେବ। ତ ଦେଖନ୍ତୁ ସମସ୍ତେ କେତେ ଏନ୍ଜୟ କରୁଛନ୍ତି ମ୍ୟୁଜିକ୍ ସହ ପୁଣି ଡ୍ୟାନ୍ସ କରି କରି। ତ ବହୁତ ମଜା ଆସିଛି। ପ୍ରାଚୀ, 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 ପ୍ରାଚୀ। ତ ଏବେ ଝୋଟି କମ୍ପିଟିସନ୍ ଚାଲିଛି, ସମସ୍ତେ କେତେ ସୁନ୍ଦର ଭାବରେ ପକେଇଛନ୍ତି ଦେଖନ୍ତୁ ଝୋଟି ଆଉ ବହୁତ
ଆମ ପରି କେହି ନୁହଁ ଭୋଳା। ଆରେ ଆମ ଗାଁ ଝିଅ ଖାଣ୍ଟି ଗୁଆ ଘିଅ, ଆମ ପରି କେହି ନୁହଁ।
ତ ରଜଦୋଳି ପାଖରୁ ଆଜି ଟିକେ ତାରିଣୀ ମାଆଙ୍କ ମନ୍ଦିର ଡୋରି ଲାଗିଲା, ମାଆଙ୍କର ଡୋରି। ତ ଆମେ ସେଥିପାଇଁ ଏବେ ଘଟଗାଁ ଯାଉଛୁ। ଆମ ଘରୁ 3 କିଲୋମିଟର କି 4 କିଲୋମିଟର ହେବ, ତ ପୁରା ପାଖରେ କହିବାକୁ ଗଲେ। ମୁଁ ଘଟଗାଁ ଝିଅ, ତ ସେଥିପାଇଁ ମୁଁ ବହୁତ ଗର୍ବ କରେ। ଆର ଜନ୍ମରେ କିଛି ପୁଣ୍ୟ କରିଥିଲି, ସେଥିପାଇଁ ଘଟଗାଁରେ ମୁଁ ଜନ୍ମ ହେଲି। ତ ଦେଖନ୍ତୁ, ମୁଁ ଦେଖାଉଛି।
ତା ସ୍ନେହ ଅଗଣା ହୁଏନି ପୁରୁଣା, ସବୁବେଳେ ଲାଗେ ନୂଆ। ତା ପଣତ କାନି ତଳେ ମିଳେ ସାରା ଦୁନିଆ। ହୋ ମା ସିଏ।
ମୁଁ ଯେବେ ବି ଘରକୁ ଯାଏ, ଯାହା ହେଲେ ବି ମା ତାରିଣୀଙ୍କୁ ଦେଖିବା ପାଇଁ ଯାଏ। ତ ମୋତେ ଡୋରି ବି ଲାଗିଯାଏ ମୋର। ଯେମିତି କହନ୍ତି, ଡୋରି ବିନା ଜଗନ୍ନାଥ ମନ୍ଦିର କିମ୍ବା ତାରିଣୀ ମାଆଙ୍କ ପାଖକୁ ଯାଇ ହେବନି, କିନ୍ତୁ ମୋ ଭାଗ୍ୟ, ତାରିଣୀ ମା ମୋର ଡୋରି ଲଗେଇ ଦିଅନ୍ତି। ଯେହେତୁ ପାଖରେ ପାଖରେ ଘର ହେଲେ ବି ଡୋରି ନ ଲାଗିଲା ପର୍ଯ୍ୟନ୍ତ ଯାଇପାରନ୍ତିନି। ତ ମୋର ସେମିତି ଲାଗିଯାଏ ତାରିଣୀ ମାଆଙ୍କ କୃପାରୁ।
ମାନେ ଗୋଟେ ତାରିଣୀ ମାଆଙ୍କ ଘଟଗାଁ ଯାଇକି ଗୋଟେ ବଡ଼ ବ୍ଲଗ୍ କରିବି, କିନ୍ତୁ ଟାଇମ୍ ହେଲାନି ମୋତେ। ମୁଁ ଯେତିକି ପାରିଲି ସେତିକି ଦେଖେଇଦେଲି। ଯେହେତୁ ମୁଁ ଘରେ ଅଳ୍ପ ଦିନ ରହିଲି, ସେଥିପାଇଁ ଘଟଗାଁ ଯାଇପାରିଲିନି। ବାସ୍, ଏବେ ଡୋରି ଲାଗିଲା, ଜଷ୍ଟ ଥିଲି ତ ଆମେ ମାନେ ରଜ ପାଖରେ ଥିଲି, ତ ମୁଁ ଭାବିଲି ଯେ ଚାଲ ଆଜି ଯିବା ବୋଲି ପଳେଇ ଆସିଲି। କିନ୍ତୁ ମୁଁ ନିଶ୍ଚିତ ଭାବେ ଘରକୁ ଗଲେ ଗୋଟେ ବ୍ଲଗ୍ କରିବି। ତ ଆମେ ତ ମାଆଙ୍କ ପାଖରୁ ପଳେଇ ଆସିଲୁ। ଦେଖନ୍ତୁ, ଫାଷ୍ଟ ରଜ ଯେମିତି ରଜ ଆଣିଥିଲେ, ଏବେ ରଜ ବାଟେଇକି ଆସିଲେ ସେମିତି ହିଁ। ତ ସମସ୍ତେ ଅଛନ୍ତି। ଏବେ ଡ୍ୟାନ୍ସ ଚାଲିଛି ଛୋଟ ଛୁଆମାନଙ୍କର, ମାନେ ଆମ ଗାଁର। ତ ବହୁତ କିଛି ଅଛି ଆଉ ର୍ୟାମ୍ପିଂ ଶୋ ବି ଥିଲା। ଆଜି ଲାଷ୍ଟ ରଜ, ପ୍ରାଇଜ୍ ବି ଅଛି। ତ ଦେଖନ୍ତୁ, ତ ସବୁ କିଛି ଡ୍ୟାନ୍ସ ଆଉ ର୍ୟାମ୍ପିଂ ଶୋ ମୁଁ ଦେଖେଇ ପାରିଲିନି, କାହିଁକି ନା ଇଏ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଚାଲିଥିଲା, 11ଟା 11:30 ହେଇଥିଲା। ତ ସେଥିପାଇଁ ଆମ ଘରେ ଏତେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବାହାରେ ଆଲାଉ ନୁହଁ। ତ ମୁଁ ସେଥିପାଇଁ 9ଟା ଭିତରେ ମୁଁ ଘରକୁ ପଳେଇ ଆସିଲି। ତ ମୁଁ ଆର ରଜରେ ଚେଷ୍ଟା କରିବି ଯେ ଦେଖେଇବା ପାଇଁ। ମୁଁ ଯେତିକି ଦେଖେଇଲି, ଆପଣମାନେ ଏନ୍ଜୟ କରନ୍ତୁ। ଆମର ଚିଫ୍ ଗେଷ୍ଟ ବି ଆସିଯାଇଛନ୍ତି। ତ ତାପରେ ପରେ ମୁଁ ଘରକୁ ପଳେଇ ଆସିଛି। ତ ଏଇ ବର୍ଷର ରଜକୁ ମୁଁ ବାଏ ବାଏ କରିଦେଲି। ସମସ୍ତଙ୍କୁ ଲାଷ୍ଟ ପାଇଁ ହାପି ରଜ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ରଜ ଏଇଭଳିଆ ଖୁସି ହେଇଥାଉ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ହେଇଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯିଏ ନୂଆ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହିଲି, ନମସ୍କାର, ଗୁଡ଼୍ ନାଇଟ୍ ଅଲ୍।
କଣ ବଜଉଛି ମୁଁ ଜାଣିପାରୁନି ତ।
ହାରମୋନିୟମ ବଜଉଛି।